ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ ତ ଦେଖିପାରୁଥିବେ, ଓଡ଼ିଶା ପୋଲିସରେ ବର୍ତ୍ତମାନ 12,000 ପଦ ଖାଲି ହେବାକୁ ଯାଉଛି। ତ ଏହି ନୋଟିଫିକେସନଟି ଆପଣମାନେ 25 ନଭେମ୍ବର 2020, ଠିକ୍ ଅଛି, ନଭେମ୍ବର 25 ତାରିଖରେ ପେପର ଦେଖିବେ, ଯାହା ଆପଣଙ୍କର ଭୁବନେଶ୍ୱର ସମ୍ବାଦ ପେପରରେ ଏହି ନୋଟିଫିକେସନଟି ଜାରି ହୋଇଛି। ତ ଦେଖନ୍ତୁ, ପଦବୀ କ'ଣ କ'ଣ ଭ୍ୟାକେନ୍ସି ଆସିଛି, ମୁଁ ଆପଣଙ୍କୁ ଡିଟେଲ୍ସ କହୁଛି। ତ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗରେ ପିଅନ ଠାରୁ ଆରମ୍ଭ କରି ଅଫିସର ପର୍ଯ୍ୟନ୍ତ ବିଭିନ୍ନ ପଦ ଖାଲି ପଡ଼ିଛି। ଏହି ତାଲିକାର ଶୀର୍ଷରେ ରହିଛି ଓଡ଼ିଶା ପୋଲିସ। ଏଥର 12,141 ପଦ ଖାଲି ପଡ଼ିଛି ଓଡ଼ିଶାରେ। ଅବସର ପରେ ନିଯୁକ୍ତି ହେଉନଥିବା ଏହି ତାଲିକା ଦିନକୁ ଦିନ ଲମ୍ବା ହେବାରେ ଲାଗିଛି। ଆଜି ବିଧାନସଭାର ବିଧାୟକ ନରସିଂହ ମିଶ୍ରଙ୍କର ଏକ ଲିଖିତ ପ୍ରଶ୍ନର ଉତ୍ତର ଗୃହ ରାଷ୍ଟ୍ରମନ୍ତ୍ରୀ ଦେବାବେଳେ ଆଇନ ଶୃଙ୍ଖଳା ସହ ଅପରାଧ ନିୟନ୍ତ୍ରଣ ପାଇଁ ଜାଗ୍ରତ ପ୍ରହରୀ ଭାବରେ କାମ କରୁଥିବା ଓଡ଼ିଶା ପୋଲିସ ବିଭାଗର ଏକ ବିକଳ୍ପ ଚିତ୍ର ପଦାରେ ପଡ଼ିଛି। ତେବେ କେବଳ ରାଜ୍ୟ ପୋଲିସ ବିଭାଗ ନୁହେଁ, ପ୍ରିଜନ୍ ଆଣ୍ଡ କରେକ୍ସନାଲ ମେଜର, ଭିଜିଲାନ୍ସ ଓ ଅଗ୍ନିଶମ ବିଭାଗରେ ଅବସ୍ଥା ମଧ୍ୟ ତଦ୍ରୁପ ରହିଛି। ରାଜ୍ୟ ପୋଲିସ ବିଭାଗରେ 11,698ଟି ପଦ ଖାଲି ପଡ଼ିଥିବା ବେଳେ ଗୁଇନ୍ଦା ବିଭାଗରେ 443ଟି ପଦ ଖାଲି ପଡ଼ିଛି। ଏଥିରୁ ଅଫିସର ସ୍ତର, ଯାହା ହେଲା ଗ୍ରୁପ୍ ଏ, ଏବଂ 527ଟି ପଦ ଖାଲି ଥିଲା ବେଳେ, କ'ଣ କି ଅଫିସର ସ୍ତର ଗ୍ରୁପ୍ ଏରେ 527ଟି ପଦ ଖାଲି ଥିଲା ବେଳେ ଗ୍ରୁପ୍ ସି, ଯାହା ହେଲା କ୍ଲରିକାଲରେ ସର୍ବାଧିକ 7713ଟି ପଦ ଖାଲି ପଡ଼ିଛି। ଅନେକ ଅଫିସର କିରାଣୀ କାମ କରିବାକୁ ବାଧ୍ୟ ହେଉଛନ୍ତି। ସେହିଭଳି ଭିଜିଲାନ୍ସ ବିଭାଗରେ 340ଟି ପଦ ଖାଲି ପଡ଼ିଛି। ଏଥିରେ ସର୍ବାଧିକ 72 ଅର୍ଡ଼ରଲି ପଦ ଖାଲି ପଡ଼ିଥିବା ବେଳେ 67ଟି ଇନ୍ସପେକ୍ଟର ଓ 29ଟି କନେଷ୍ଟବଳ ପଦ ଖାଲି ପଡ଼ିଛି। ସେହିଭଳି କାରାଗାର ବିଭାଗରେ 601 ପଦ ଖାଲି ପଡ଼ିଥିବା ବେଳେ ଅଗ୍ନିଶମ ସେବା ସଂସ୍ଥାରେ 759ଟି ପଦ ଖାଲି ରହିଛି। ତ ଯଦି ଆମେ ଫ୍ରେଣ୍ଡ ଦେଖନ୍ତୁ କଥା ହେଇଦେବା ଟୋଟାଲ୍, ତ ଏଠି 12,000 ବି ଆପଣଙ୍କର ଅଧିକ ପଦବୀ ଖାଲି ଆସିଛି। 12,141ଟି ପଦବୀ ଆପଣଙ୍କର ଖାଲି ଆସୁଛି ଓଡ଼ିଶା ପୋଲିସରେ। ତ ଯେଉଁମାନେ ଓଡ଼ିଶା ପୋଲିସରେ ୱେଟିଂ ଥିଲେ, ଅପେକ୍ଷା କରିଥିଲେ, ସେମାନଙ୍କ ପାଇଁ ବହୁତ ବଡ଼ ସୁଯୋଗ ଟିକେ, ଠିକ୍ ଅଛି। ତ ଓଡ଼ିଶା ପୋଲିସରେ ଆପଣଙ୍କର ଫିଜିକାଲ୍ ଟେଷ୍ଟ କ'ଣ ରହିବ, ଦେନ୍ ଆପଣଙ୍କର ହାଇଟ୍ କେତେ ରହୁଛି, ଆପଣଙ୍କର ଓଜନ କେତେ ମଗାଯାଇଛି, ବୟସ ସୀମା କ'ଣ ଏବଂ ନିର୍ଦ୍ଦିଷ୍ଟ କ୍ୱାଲିଫିକେସନ୍ କ'ଣ, ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ନିଶ୍ଚିତ ରୂପେ ଆପଣଙ୍କୁ ଜଣାଇଦେବି। ତ ଯେଉଁମାନଙ୍କର ଫିଜିକାଲ୍ ଟେଷ୍ଟ ଜାଣିବା ଅଛି, ହାଇଟ୍ କେତେ ଦରକାର ଜାଣିବା ଅଛି, ଓଜନ କେତେ, ବୟସ ସୀମା କେତେ, ଯୋଗ୍ୟତା କେତେ, ସବୁ ଯଦି ଆପଣ ଡିଟେଲ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓ କରିକି ଆସିବି। ତ ଏହାକୁ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି, ଆପଣ ସିଧା ଯାଇକି ତାହାକୁ ଡାଇରେକ୍ଟଲି ପଢ଼ିପାରିବେ। ଏବଂ ଯଦି ଆପଣ ପୁରା ଡାଇରେକ୍ଟଲି ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ମନେ ରଖନ୍ତୁ, ଏଇଟା ହେଉଛି ନଭେମ୍ବର 25 ତାରିଖ ଦେଖିବେ, ଠିକ୍ ଅଛି। ନଭେମ୍ବର 25ର ଭୁବନେଶ୍ୱର ଯେଉଁଟାକି ସମ୍ବାଦ ପେପର ପେଜ୍ ନମ୍ବର 7କୁ ଆସିବେ ଏବଂ 7ରେ ଏହା ଜାରି ହୋଇଛି। ତ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ରୂପରେ କିଛି ବି ହେଲ୍ପଫୁଲ୍ ହୋଇଛି। ଯଦି ଆପଣମାନଙ୍କୁ ଏଥିରେ କିଛି ବି ହେଲ୍ପଫୁଲ୍ ହେଲା, ତାହେଲେ ଏବେ ହିଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ଆପଣଙ୍କୁ ଫିଜିକାଲ୍ ଟେଷ୍ଟ, ଉଚ୍ଚତା, ଓଜନ, ବୟସ ସୀମା ଏବଂ ଯୋଗ୍ୟତା ବିଷୟରେ କିଛି ବି ଡାଉଟ୍ ଅଛି, ତାହେଲେ ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇକି ଆସିବି। ଧନ୍ୟବାଦ।